ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ସମସ୍ତଙ୍କ ଜୀବନକୁ ସଫଳ କରି ଉଡ଼ାଏ ବାନା, ଭାରି ଚାଲାକ ଏ ଆମରି ମୀନା। ଆଜିକାଲି ମୁଁ ଗୀତ ଗାଇବା ଶିଖୁଛି। କଣ କହିଲ? କାହିଁକି କହିବି, ଆଗେ ଆମ ପ୍ରିୟ ମୀନାକୁ ଭେଟି ସାରେ। ହେଲେ ଏ ମୀନା କୁଆଡ଼େ ଗଲା? ହଁ, ସେଇଠି ଅଛି, ତା ସାଙ୍ଗ ସୋମା ଘରେ।
ସୋମା, ତୁ ଏ କାଗଜ ପେନସିଲ ଧରି କାହାର ଚିତ୍ର ଆଙ୍କୁଛୁ?
ମୀନା, କାଲି ମୋ ମାଙ୍କ ଜନ୍ମଦିନ।
ଆରେ ବାଃ!
ଆଉ ମୁଁ କାଲି ମାଙ୍କୁ ତାଙ୍କ ଚିତ୍ର ଆଙ୍କି ଉପହାର ଦେବାକୁ ଚାହୁଁଛି, କିନ୍ତୁ ମା ଗୋଟେ ଜାଗାରେ ବସିଲେ ସିନା ମୁଁ ତାଙ୍କୁ ଦେଖି ଦେଖି ଚିତ୍ର ଆଙ୍କିବି।
କିନ୍ତୁ କଣ ସୋମା? ଗୋଟେ କାମ କରିବା, ଏବେ ଖୁଡ଼ି ଯେତେବେଳେ ରୋଷେଇ କରିବେ ସେତେବେଳେ ଆମେ ତାଙ୍କ ସାମ୍ନାରେ ବସିଯିବା। ମୁଁ ତାଙ୍କ ସହିତ ଗପ କରିବି, ତୁ ଶୀଘ୍ର ତାଙ୍କ ଚିତ୍ର ଆଙ୍କିଦବୁ, ହେଲା?
ହଁ ହଁ ମୀନା, ଏ ଉପାୟ ତ ବହୁତ ବଢିଆ।
ସୋମା, ଏ ସୋମା!
ମା ଆସୁଛି।
ମା ଆସୁଛନ୍ତି, ପ୍ରସ୍ତୁତ ହେଇ କୁଆଡେ ଯାଉଛନ୍ତି?
ସୋମା, ମୁଁ ଆରେ ମୀନା, ତୁ?
ନମସ୍କାର ଖୁଡ଼ି।
ଭଲରେ ଥା ମା। ସୋମା, ମୁଁ ଗୋଟେ ଜରୁରୀ କାମରେ ଅଙ୍ଗନବାଡ଼ି ଯାଉଛି।
କିନ୍ତୁ ମା, ତୁ ତ ଏବେ ରୋଷେଇ କରିବା କଥା।
ମୁଁ ତ ସକାଳୁ ହିଁ ରୋଷେଇ ସାରି ଦେଇଛି। ଆଉ ହଁ, ମୁଁ ଯିବା ପରେ ତତେ କିଛି କାମ ବି କରିବାକୁ ହବ ସୋମା।
କି କାମ ମା?
ଅଗଣାରେ ଲୁଗା ଶୁଖେଇ ଯାଇଥିଲି, ତାକୁ ଆଣି ଭାଙ୍ଗି ଦେଇ ରଖିଦବୁ। ଆଉ ଘର ସଫା କରିଦବୁ। ହଁ, ତୋ ଜେଜେମାଙ୍କ ପାଇଁ ଚା ତିଆରି କରିଦବୁ। ଆଉ ହଁ, ତୋ ସାନ ଭଉଣୀ ପାରକୁ ଖୁଆଇ ବି ଦବୁ।
କିନ୍ତୁ ମା!
ଧୀରେ କହ ସୋମା, ତୋ ଜେଜେମା ଆଉ ପାର ଶୋଇଛନ୍ତି। ଏବେ ମୁଁ ଆସୁଛି, ସନ୍ଧ୍ୟା ପୂର୍ବରୁ ଫେରି ଆସିବି।
ଏବେ କଣ କରିବା ମୀନା? ମା ତ ପଳେଇଲା।
ଗୋଟେ କାମ ହେଇପାରିବ ସୋମା, ଆମେ ଖୁଡ଼ିଙ୍କ ପଛେ ପଛେ ଅଙ୍ଗନବାଡ଼ି ଯିବା।
ଅଙ୍ଗନବାଡ଼ି କାହିଁକି?
ଦେଖ, ଯେତେବେଳେ ଖୁଡ଼ି ଅଙ୍ଗନବାଡ଼ିଙ୍କ ଦିଦିଙ୍କ ସହିତ କଥା ହେବେ ସେତେବେଳେ
ମୁଁ ଲୁଚିକି ତାର ଚିତ୍ର ଆଙ୍କିଦେବି।
ହଁ।
ଚାଲ ଚାଲ, ଜଲ୍ଦି ଯିବା।
ମୀନା ଆଉ ସୋମା ଲୁଚି ଲୁଚି ଯାଇ ପହଞ୍ଚିଗଲେ ଅଙ୍ଗନବାଡ଼ିରେ।
ସୋମା, ତୁ ସେଇ ଝରକା ଦେଇ ଭିତରକୁ ଦେଖ ଆଉ ଶୀଘ୍ର ଖୁଡ଼ିଙ୍କ ଚିତ୍ର ଆଙ୍କିଦେ।
ବାহ ମୀନା, କଣ ଉପାୟ ବତେଇଲୁ ମା। ଏଇ ମୁଁ ଝରକା ଦେଇ ଭିତରକୁ ଅନେଇଲି, ଆଉ
କଣ ହେଲା ସୋମା, କିଛି ଦିଶିଲା?
ହଁ, ଅଙ୍ଗନବାଡ଼ି ଦିଦିଙ୍କ ଖୋସା।
ଖୋସା?
ହଁ ମୀନା, ଅଙ୍ଗନବାଡ଼ି ଦିଦି ଝରକାର ଠିକ ସାମ୍ନାରେ ବସିଛନ୍ତି। ତାଙ୍କ ଖୋସା ଛଡ଼ା ଆଉ କିଛି ଦେଖାଯାଉନି। ଓହୋ, ଏବେ କଣ କରିବି ମୀନା?
ତତେ ଘର କାମ ବି ତ କରିବାର ଅଛି।
ଆରେ ବାପରେ, ଏବେ କଣ କରିବି?
ତୁ ଚିନ୍ତା କରନା ସୋମା, ମୁଁ ଘର କାମ କରିବାରେ ତତେ ସାହାଯ୍ୟ କରିବି। ଚାଲ।
ଓ ମୀନା, ତୁ କେତେ ଭଲ।
କେତେ ଭଲ, ବୁଦ୍ଧି ଦେଉ ଶାଳ।
ମୀନା ଆଉ ସୋମା ଦୌଡ଼ି ଦୌଡ଼ି ଘରକୁ ଫେରିଲେ ଆଉ ଦି ଜଣ ଯାକ ମିଶି ଘରର ସବୁ କାମ କରିଦେଲେ।
ଦେଖିଲୁ ସୋମା, ସବୁ କାମ ହେଇଗଲା।
ମୀନା, ତୁ ନଥିଲେ ନା ମୁଁ ଏକା ଏକା ଏତେ ସବୁ କାମ କେବେ କରିପାରିନଥାନ୍ତି।
ଦିଟା କାମ ଏବେ ବି ବାକି ଅଛି ସୋମା, ତୋ ଜେଜେମାଙ୍କୁ ଚା ଆଉ ପାରକୁ ଖୁଆଇବା। ଖାଦ୍ୟ ଖୁଆଇବା, ଚା ବନେଇବା।
ଚା ତ ମୁଁ ବନେଇଦେବି ମୀନା, କିନ୍ତୁ ପାରକୁ ଖୁଆଇବା।
କଣ ହେଲା ସୋମା?
ତୁ ଜାଣିନୁ ମୀନା, ପାରକୁ ଖୁଆଇବାଟା କେତେ କଷ୍ଟ କାମ। ତାକୁ ଖାଇବାକୁ ହିଁ ଭଲ ଲାଗେନି। 2 ବର୍ଷର କୁନି ପିଲାଟେ ସିନା, ଘଣ୍ଟେ କାଳ ତା ପଛରେ ଲାଗିଲେ ଅଳ୍ପ ଟିକେ ନାକୁ ଖାଇବ।
ସୋମା!
ହେ ଦେଖ, ପାର ଆଉ ଜେଜେମା ଉଠିଗଲେଣି।
ସୋମା!
ଆସୁଛି ଜେଜେମା।
ତୋ ମାକୁ କହ ମତେ ଚାହା ଦବ, ଆଉ ପାରକୁ କଣ ଟିକେ ଖୁଆଇଦବ।
ମା ତ କୋଉ ଜରୁରୀ କାମରେ ଅଙ୍ଗନବାଡି ଯାଇଛି ଜେଜେମା, ମୁଁ ଚା ବନେଇକି ଆଣୁଛି। ମୀନା, ଚା ତ ମୁଁ ବନେଇଦେବି, ହେଲେ ପାରୋ?
ତୁ ମତେ ଦେ ପାରର ଖାଇବା, ମୁଁ ତାକୁ ଖୁଏଇଦେବି। ଆରେ ହଁ ସୋମା, ତା ଖାଦ୍ୟରେ ଗୋଟେ ଚାମଚ ଘିଅ ପକେଇଦବୁ।
ଠିକ ଅଛି ମୀନା।
ସୋମା ତା ଜେଜେମାଙ୍କ ଚା ତିଆରି କରିବାରେ ଲାଗିଗଲା ଆଉ ମୀନା ପାରୋ ପାଖକୁ ଖାଇବା ନେଇ ଚାଲିଗଲା।
ପାରୋ, ଦେଖ ମୁଁ ତୋ ପାଇଁ କଣ ଆଣିଛି। ଖାଇବା।
ଖାଇବିନି।
ଏଇ ଦେଖ ପାରୋ, ରୁଟିର ରେଳଗାଡି। ଏଇ ରୁଟି ଟିକେ ତରକାରୀ ଆଉ ଡାଲି ଉଠେଇଲା ଆଉ ଚାଲିଲା। ଚୁକ୍ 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 ଚୁକ୍। ଚାଲ ପାରୋ, ଜଲ୍ଦି ମୁହଁ ଖୋଲ। ଏଇ ରେଳଗାଡି ଯିବ ତୋ ପେଟ ଷ୍ଟେସନକୁ। ଚୁକ୍ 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 ଚୁକ୍। ଆସିଲା ଆସିଲା ରେଳଗାଡି ନେଇକି ରୁଟି ଡାଲି ତରକାରୀ। ପାରର ମୁହଁକୁ ଯିବ, ପେଟ ଭିତରେ ସିଟି ବଜେଇବ। ଏଇ ଗଲା ଗଲା ଗଲା। ଆ ସାବାସ୍!
ଆରେ ବାহ, ମୀନା ତ ଖେଳରେ ଖେଳରେ ପାରୋକୁ ସବୁ ଖାଇବା ଖୁଆଇଦେଲା। ଏ କଥା ଦେଖି ସୋମା ଆଶ୍ଚର୍ଯ୍ୟ ହେଇଗଲା ଆଉ ମୀନାକୁ କହିଲା,
ଆରେ ବାह ମୀନା, ପାରୋ ତ ସବୁ ଖାଇବା ଖାଇଦେଲା। ହେଲେ ତୁ ଏ କାମ କଲୁ କେମିତି?
ସୋମା, ମୁଁ ବି ମୋ ଛୋଟ ଭଉଣୀ ରାଣୀକୁ ବି ଏମିତି ଖେଳ ଖେଳରେ ଗୀତ ଗାଇ ଖୁଆଇଦିଏ। ପାରୋ ବି ତ ରାଣୀ ବୟସର, ବାସ୍ ସେ ବି ଖେଳ ଖେଳରେ ସବୁ ଖାଇବା ଖାଇଦେଲା।
ଏଇଟା ତ ଭାରି ବଢିଆ ଉପାୟ।
ମା କହନ୍ତି ଯେ ଯଦି ଛୋଟ ପିଲାଙ୍କୁ ଖେଳ ଖେଳରେ ଖାଦ୍ୟ ଖୁଆଯାଏ, ତାହେଲେ ସେମାନେ ସବୁତକ ଖାଇବା ଖାଇଦିଅନ୍ତି। ଖାଇଲେ ତା ପେଟ ଭରେ ଆଉ ଖେଳ ଗୀତରେ ତାର ବୁଦ୍ଧି ବି ପ୍ରଖର ହୁଏ।
ମୁଁ ବି ଆଜିଠୁ ପାରୋକୁ ଏମିତି ଖେଳେଇ ଖେଳେଇ ଗୀତ ଗାଇ ଖୁଆଇଦେବି। ଆଉ ଦେଖ, ମୁଁ ମାଙ୍କୁ ଜନ୍ମଦିନରେ ଦବା ପାଇଁ ଏ ଚିତ୍ର ବି ଆଙ୍କି ଦେଇଛି।
ଆରେ, ଏଇଟା ତ ମୋର ଆଉ ପାରୋର ଚିତ୍ର।
ହଁ ମୀନା, ଦେଖ, ତୁ ଏଇ ଚିତ୍ରରେ ପାରୋ ସାଥିରେ ଖେଳି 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 ତାକୁ ଖୁଆଇ ଦଉଛୁ, ଆଉ ପାରୋ କେତେ ଖୁସିରେ ଖାଉଛି।
ସବୁ ଖାଇ ଦଉଛି, ଖାଇ ଖାଇ ହସୁଛି।
ଆସନ୍ତୁ ଦିଦି।
ମା, ଅଙ୍ଗନବାଡି ଦିଦି ନମସ୍କାର।
ନମସ୍କାର ଦିଦି।
ଆରେ ବା, ମୀନା ବି ଏଠି ଅଛି।
ମା, ଜାଣିଛ, ମୀନା ଖେଳେଇ ଖେଳେଇ ଗୀତ ଗାଇ ପାରୋକୁ ସବୁ ଖୁଆଇଦେଲା।
ଆରେ ବା ମୀନା!
ସାବାସ୍ ମୀନା। ସୋମା, ତମ ମା ମୋତେ ଏଇ କଥା କହିବାକୁ ଆସିଥିଲେ ଯେ ପାରୋ ଖାଇବାରେ ବହୁତ ହଇରାଣ କରୁଛି। ମୁଁ ବି ତାଙ୍କୁ କହୁଥିଲି 6 ମାସରୁ ବଡ଼ ବୟସର ପିଲାମାନଙ୍କୁ ଖାଦ୍ୟ ଖୁଆଇବା ସମୟରେ ସେମାନଙ୍କ ପ୍ରତି ପୂରା ଧ୍ୟାନ ଦେବା ଜରୁରୀ। ପିଲାମାନଙ୍କଠାରେ ଆମେ ଆଗ୍ରହ ସୃଷ୍ଟି କଲେ ତ ସେମାନେ ଖୁସି ଖୁସିରେ ପୁରା ଖାଇବା ଖାଇଦେବେ।
ପୁରା ଖାଇବା ଖାଇବେ, ବଦମାସି ନ କରି ସୁନା ପିଲା ହେବେ।
ଭାଇ ବାহ, ସତରେ ଖେଳ ଖେଳ ଭିତରେ ପିଲାମାନେ ଖୁସିରେ ଖାଇବା ଖାଇଦିଅନ୍ତି। ଆଉ ଏବେ ମୁଁ ଆପଣଙ୍କୁ କହୁଛି ଯେ ମୁଁ କାହିଁକି ଗୀତ ଗାଇବା ଶିଖୁଛି। ମୁଁ ବି ମୋ ଛୋଟ ଭଉଣୀକୁ ଗୀତ ଗାଇ ଖୁଆଇ ପାରିବି ନା?
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ଖୁସି ହେଇ ସବୁ ପିଲା ଖାଇଦିଅନ୍ତି ଫଟାଫଟ। ଗପ ଶୁଣି ଭୁଲି ଯାଆନ୍ତି, ଖାଇବା ସରିଯାଏ ଚଟାପଟ।
ଆରେ ବାह, କି ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଆସ ଏବେ ଶୁଣିବା ସେ ମଜାଦାର ଗୀତ।
ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍ ଧୁମ୍।
ଧୁମ୍ ପିଚାକ ଧୁମ୍ ଧୁମ୍ ପା, ଧୁମ୍ ପିଚାକ ଧୁମ୍ ଧୁମ୍।
ଧୁମ୍ ପିଚାକ ଧୁମ୍ ଧୁମ୍ ପା, ଧୁମ୍ ପିଚାକ ଧୁମ୍ ଧୁମ୍।
କେବେ ସେ ଖେଳେ, ଆରେ କେବେ ସେ ଗାଏ, ଛୁଆଙ୍କ ଓଠେ ହସ ଫୁଟାଏ।
ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍।
କେବେ ସେ ଖେଳେ, କେବେ ସେ ଗାଏ, ଛୁଆଙ୍କ ଓଠେ ହସ ଫୁଟାଏ। ଛୁଆଙ୍କ ପାଖେ ଛୁଆ ସେ ହୋଇଯାଏ, ଗେଲ କରି ମା ଯେବେ ତାକୁ ଖୁଆଏ।
ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍ ଧୁମ୍।
ଆରେ ଆଗ ପଛ ତାର ଧାଏଁ, କାମ ସବୁ ଛାଡ଼ି ଦିଏ।
ପଛ ତାର ଧାଏଁ, କାମ ସବୁ ଛାଡ଼ି ଦିଏ।
କେବେ ଦେଖାଏ ଜହ୍ନ ମାମୁଁ, କେବେ ଗପ କହୁଥାଏ।
ହସ ହସରେ ତାକୁ କେତେ ଗୀତ ଶୁଣାଏ, ଗେଲ କରି ମା ଯେବେ ତାକୁ ଖୁଆଏ। ଛୁଆଙ୍କ ପାଖେ ଛୁଆ ସେ ହୋଇଯାଏ, ଗେଲ କରି ମା ଯେବେ ତାକୁ ଖୁଆଏ।
ଧୁମ୍ ପିଚାକ ଧୁମ୍ ଧୁମ୍ ପା, ଧୁମ୍ ପିଚାକ ଧୁମ୍ ଧୁମ୍।
ଧୁମ୍ ପିଚକ ଧୁମ୍ ଧୁମ୍ ପା, ଧୁମ୍ ପିଚକ ଧୁମ୍ ଧୁମ୍।
ଆରେ କେବେ ନାଚିକି ତାକୁ ଦେଖାଏ, କେବେ ପୁଣି ତାକୁ ନଚାଏ।
ଧୁମ୍ ପିଚକ ଧୁମ୍ ଧୁମ୍ ପିଚକ ଧୁମ୍ ଧୁମ୍।
ହଁ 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 ହଁ, କେବେ ନାଚିକି ତାକୁ ଦେଖାଏ, କେବେ ପୁଣି ତାକୁ ନଚାଏ।
କେବେ ପିଠିରେ ତାକୁ ବସେଇ ଘୋଡ଼ା ହାତୀ ହେଇଯାଏ।
ଛୁଆର ସବୁ ଅଳି ସିଏ କାନେ ଶୁଣୁଥାଏ।
ଗେଲ କରି ମା ଯେବେ ତାକୁ ଖୁଆଏ, ଛୁଆଙ୍କ ପାଖେ ଛୁଆ ସେ ହୋଇଯାଏ। ଗେଲ କରି ମା ଯେବେ ତାକୁ ଖୁଆଏ, ଗେଲ କରି ମା ଯେବେ ତାକୁ ଖୁଆଏ।
ଗୀତ ଶୁଣି ତ ମଜା ଆସିଗଲା ନା? ଏବେ ଚାଲ ମୀନାର କ୍ଲାସକୁ ଯିବା। କଣ କହିଲ? କାହିଁକି? ଆରେ ଭାଇ, ଖେଳିବାର ନାହିଁ। ଚାଲ ଚାଲ, ଶୀଘ୍ର ଚାଲ।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ ଅକ୍ଷର ଏକ। ଆଜି ମୁଁ ତମକୁ ଗୋଟିଏ ଅକ୍ଷର ଦେବି, ଆଉ ସେ ଅକ୍ଷରରୁ ତମେ ମତେ କୌଣସି ବ୍ୟକ୍ତି, ପ୍ରାଣୀ, ବସ୍ତୁ ଆଉ ସ୍ଥାନର ନାଁ ବତେଇବ। ଠିକ ଅଛି?
ହଁ ଦିଦି।
ତାହେଲେ ଆଜିର ଅକ୍ଷର ହେଲା ଉ। ପ୍ରଥମେ କୁହ, ଉ ଅକ୍ଷରରୁ ଆରମ୍ଭ ହେଉଥିବା କୌଣସି ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ।
ମୁଁ କହିବି ଦିଦି?
ହଁ ହଁ ସୋମା, କହ।
ଉଦିତ ନାରାୟଣ।
ସାବାସ ସୋମା। ଆଉ ପିଲାମାନେ, ଉଦିତ ନାରାୟଣ କିଏ?
ଭାରତରେ ଜଣେ ପ୍ରସିଦ୍ଧ ଗାୟକ। पापा कहते हैं बड़ा नाम करेगा, बेटा हमारा ऐसा काम करेगा।
ବିଲକୁଲ ଠିକ ଦୀପୁ। ଚାଲ ପିଲାମାନେ, ଏବେ ଉ ଅକ୍ଷର ଥିବା କୌଣସି ପ୍ରାଣୀର ନାଁ କୁହ।
ଓଟ ବା ଓଟ।
ସାବାସ। ଆଉ ଜାଣିଛ, ଓଟକୁ ମରୁଭୂମିର ଜାହାଜ ବି କୁହାଯାଏ।
ଦିଦି, ମୁଁ ଗୋଟେ ବହିରେ ପଢିଥିଲି କି ଓଟ ବହୁତ ଦିନ ପର୍ଯ୍ୟନ୍ତ ପାଣି ନ ପିଇ ରହିପାରେ।
ହଁ ମୀନା, କାହିଁକି ନା ଓଟ ଥରକରେ 100 ଲିଟର ପର୍ଯ୍ୟନ୍ତ ପାଣି ପିଇପାରେ। ଆଚ୍ଛା ପିଲାମାନେ, ଏବେ ଉ ଅକ୍ଷରରୁ କୌଣସି ଜିନିଷର ନାଁ କୁହ।
ଉଲ୍।
ସାବାସ କ୍ରିଷ୍ଣା। ଉଲ୍ ଆମେ କାହାଠାରୁ ପାଉ?
ମେଣ୍ଢା।
ପୁରାପୁରି ଠିକ। ଏବେ କୁହ, ଉ ଅକ୍ଷର ଥିବା କୌଣସି ସ୍ଥାନର ନାଁ।
ଉଟି।
ସାବାସ ମୀନା। ଆଉ ଉଟି ଭାରତର କେଉଁ ରାଜ୍ୟରେ ଅଛି?
ତାମିଲନାଡୁରେ।
ସାବାସ। ତାହେଲେ ମଜା ଆସିଲା?
ବହୁତ ମଜା ଆସିଲା ଦିଦି।
ତାହେଲେ ତମମାନଙ୍କୁ ବି ମଜା ଆସିଲା ନା? ଠିକ ଅଛି, ପୁଣି ଶୀଘ୍ର ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ଗୋଟେ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ।